ହ୍ୱାଟ୍ସଆପ୍ରେ ଦେହ ଦେଖାଇ ଏହି ଯୁବତୀ ଲୁଟୁଛି ଟଙ୍କା। ଯୁବକଙ୍କ ସହିତ ସେକ୍ସ ଚାଟ୍ କରି ଭିଡ଼ିଓ କଲ୍ରେ ଉଲଗ୍ନ ହୋଇ ପରେ କରୁଛି ବ୍ଲାକମେଲ୍। ଆଉ ଯୁବକଙ୍କ ଠାରୁ ଲୁଟୁଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀଙ୍କୁ। ଲୋକଙ୍କ ଠାରୁ ଟଙ୍କା ଲୁଟିବା ପାଇଁ ଏକ ଭିନ୍ନ ରାସ୍ତା ବାଛିଛନ୍ତି ଏହି ଯୁବତୀ ଜଣକ। ଆଉ ସେପୁଣି ନିଜର ଖୋଲା ଦେହ ଦେଖାଇ ଲୋକଙ୍କ ଠାରୁ ଲୁଟୁଛନ୍ତି ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆକୁ ନିଜର ମାଧ୍ୟମ କରି ନିରୀହ ଯୁବକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଆଉ କୌଣସି ଯୁବକ ଫସିଗଲେ ତାକୁ ଏପରି ଦେହ ଦେଖାଇ ପରେ ବ୍ଲାକମେଲ୍ କରି ତାଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଫେସବୁକ୍ ଆଇଡିକୁ। ଲେଖା ହୋଇଛି ବର୍ଷା ଲିପି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଆଇଡିରୁ ପ୍ରଥମେ ଯୁବକଙ୍କ ପାଖକୁ ଯାଉଛି ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ପରେ ଯାଉଛି ସେକ୍ସ ରିକ୍ୱେଷ୍ଟ। ଆଉ ଏହି ଜାଲରେ ଯଦି କୌଣସି ଯୁବକ ଫସି ଯାଉଛି, ତେବେ ତାକୁ ଏହି ଯୁବତୀ ପଠାଉଛନ୍ତି ନିଜର ଉଲଗ୍ନ ଫଟୋ। ଆଉ ପରେ ଯୁବକଙ୍କୁ ବ୍ଲାକମେଲ୍ କରି ତାଠାରୁ ଆଦାୟ କରୁଛନ୍ତି ଟଙ୍କା। ଟିକେ ଦେଖନ୍ତୁ ଏହି ଫଟୋକୁ, କିପରି ରଙ୍ଗ ଢଙ୍ଗରେ ଫଟୋ ଉଠାଇ ଆଉ ନିଜର ଫଟୋକୁ ଯୁବକଙ୍କୁ ଫସାଇ ସୋସିଆଲ ମିଡିଆରେ ଚଳାଇଛନ୍ତି ଧନ୍ଦା। ଟିକେ ଏପଟେ ଦେଖନ୍ତୁ ଏହି ଫଟୋ ତଳେ ଥିବା ଇନଷ୍ଟାଗ୍ରାମ ଆଇଡିକୁ। ନାଁ ଅଛି ମିସ୍ ଲିପି 67। ଆଉ ଏ ଆଇଡିରୁ ଯୁବକଙ୍କୁ ହେଉଛି ସେକ୍ସ ଚାଟ୍। ଏମିତି ସୋସିଆଲ ମିଡିଆରେ ଯୁବକଙ୍କୁ ଫସାଇ ନିଜର ମୋବାଇଲ ନମ୍ବର ଦେଇଥାନ୍ତି ଆଉ ହ୍ୱାଟ୍ସଆପ୍ରେ ସେହି ଯୁବକଙ୍କୁ ପଠାଇଥାନ୍ତି ନିଜର ଅଶ୍ଳୀଳ ଫଟୋ ଆଉ ନିଜର ଉଲଗ୍ନ ଭିଡ଼ିଓ, ଯାହାକୁ ଦେଖି ଯୁବକମାନେ ସେମାନଙ୍କ ଜାଲରେ ପଡ଼ିଯାଆନ୍ତି ଆଉ ପରେ ଫସିଯାଆନ୍ତି। ତେବେ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଆଇଡି। ଆଉ ଏବେ ବି ଏହି ଆଇଡିରୁ ଚାଲିଛି ଯୁବକଙ୍କୁ ଫସାଇ ଟଙ୍କା କମେଇବାର କାରବାର। ତେବେ ଏହି ଲିପି ବର୍ଷା ନାମକ ଆଇଡିକୁ ଦେଖିଲେ ଲାଗୁଛି କୌଣସି ବର୍ଷା ନାମକ ଯୁବତୀ କିମ୍ବା କୌଣସି ଲିପି ନାମକ ଯୁବତୀ ହୋଇଥାଇପାରନ୍ତି। ଆଉ ସେଇଭଳି ଏହି ଯୁବତୀଙ୍କ ଜାଲରେ ଫସିଥିଲେ କେଉଁଝରର ଏକ ଯୁବକ। ପ୍ରଥମେ ଯୁବକଙ୍କୁ ଏହି ଯୁବତୀ ଜଣକ ମେସେଜ କରିଥିଲେ ଆଉ ମେସେଜରୁ ଆରମ୍ଭ ହୋଇଥିଲା ସେକ୍ସ ଚାଟ୍। ଆଉ ଧୀରେ ଧୀରେ ଯୁବକଙ୍କୁ ଗୋଟାଏ ପରେ ଗୋଟାଏ ଉଲଗ୍ନ ଫଟୋ ଭିଡ଼ିଓ ପଠାଇ ତାଙ୍କୁ ନିଜ ଜାଲରେ ଫସାଇଥିଲେ ଯୁବତୀ। ଆଉ ଏ ଭିତରେ ଯୁବତୀ ଜଣକ ଯୁବକଙ୍କ ଫଟୋକୁ ମଧ୍ୟ ନିଜ ହାତକୁ ନେଇଯାଇଥିଲେ। ଆଉ ଶେଷରେ ଯୁବତୀଙ୍କ ଆରମ୍ଭ ହୋଇଥିଲା ବ୍ଲାକମେଲ୍। ମୋତେ ଟଙ୍କା ଦେ, ନହେଲେ ତୋ ଫଟୋ ସହିତ ମୋ ଫଟୋ ଜଏଣ୍ଟ କରି ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି ବୋଲି ସିଧା ସିଧା କହିଥିଲେ ଯୁବତୀ। ଆଉ ବାଧ୍ୟ ହୋଇ ଯୁବକ ଜଣକ ତାଙ୍କୁ ଟଙ୍କା ପଠାଇଥିଲେ। ତେବେ ଏଇଠି ଆଉ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇଠି ଆଇଡିର ନାଁ ମିସ୍ ଲିପି କିମ୍ବା ଲିପି ବର୍ଷା ହୋଇଥିବା ବେଳେ କିନ୍ତୁ ଯୁବକଙ୍କୁ ଟଙ୍କା ପଠାଇବା ପାଇଁ କୁହାଯାଇଥିଲା ତପନ ଦାସକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଯୁବତୀ ଜଣକ ପ୍ରକୃତରେ କିଏ? ଆଉ ସେ ଲିପି କିମ୍ବା ବର୍ଷା ନାଁରେ ଲୋକଙ୍କୁ ଫସାଉଥିବା ବେଳେ ତପନ ଦାସକୁ କାହିଁକି ଟଙ୍କା ପଠାଯାଉଛି? ନା ଏହି ତପନ ଦାସ ନିଜେ ଏହି ଲିପି ବର୍ଷା ଆଇଡି ଖୋଲି ଯୁବତୀଙ୍କ ଫଟୋକୁ ବ୍ୟବହାର କରି ଲୋକଙ୍କୁ ବ୍ଲାକମେଲ୍ କରୁଛି ଆଉ ଲୋକଙ୍କ ଠାରୁ ପୁଳା ପୁଳା ଟଙ୍କା ଲୁଟୁଛି? ତେବେ ଏହି ଯୁବକଙ୍କୁ ଏପରି ମାନସିକ ନିର୍ଯାତନା ଦେଇ ଟଙ୍କା ଲୁଟୁଥିବା ବେଳେ ସେ ନିଜ ଗାଡ଼ି ବିକ୍ରି କରି ମଧ୍ୟ ଟଙ୍କା ଦେବାକୁ କହିଥିଲେ। ଆଉ ଶେଷରେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଲିପି ବର୍ଷା ଆଇଡି ଆଉ ଏହି ତପନ ଦାସ ଉପରେ ପୋଲିସ ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି।
7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।